వైఎస్ ଜଗନମୋହନ ରେడ్డి అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల
ୟେଦୁଗିରି ସନ୍ଦିଟି ଜଗନମୋହନ ରେଡ୍ଡୀଙ୍କର ଜନ୍ମ ହୁଏ 1972 ମସିହା ଡିସେମ୍ବର 21 ତାରିଖରେ, ଯିଏ ଏବେ ଆନ୍ଧ୍ରପ୍ରଦେଶର 17ତମ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ଚଳାଉଛନ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜଣାଶୁଣା ରାଜନୀତିଜ୍ଞ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ପୁଅ। ସେହିପରି ଜଗନମୋହନଙ୍କର ପ୍ରାଥମିକ ଶିକ୍ଷା ହାଇଦ୍ରାବାଦରୁ ସମ୍ପନ୍ନ କରିଥିଲେ। ସେ ମଣିଷତ୍ୱ ହିଁ ପ୍ରକୃତ ଜାତି ପ୍ରଥାକୁ ବିଶ୍ୱାସ କରନ୍ତି। ତାଙ୍କର ରାଜନୀତି କ୍ୟାରିୟରର ଆରମ୍ଭ ହୁଏ 2004 ମସିହା କଦାପା ଜିଲ୍ଲାରେ ଭାରତୀୟ କଂଗ୍ରେସ ଦଳର ରାଲିରୁ। ସେହି ଜିଲ୍ଲାରୁ 2009 ମସିହାରେ ସେ ସାଂସଦ ଭାବରେ ମନୋନୀତ ହୋଇଥିଲେ। କିନ୍ତୁ ଏଠାରୁ ବଦଳି ଯାଇଥିଲା ଜଗନମୋହନ ରେଡ୍ଡୀଙ୍କର ରାଜନୀତିର କାହାଣୀ। ଏକ ଦୁଃଖଦ ଘଟଣାକ୍ରମେ ତାଙ୍କ ପିତା ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ଏକ ବିମାନ ଦୁର୍ଘଟଣାରେ 2009 ମସିହାରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପିତାଙ୍କ ପଥ ଅନୁସରଣ କରି ତାଙ୍କ ଅନୁଗାମୀମାନଙ୍କ ପାଇଁ କିଛି କରିବା ଲକ୍ଷ୍ୟରେ ଆଗକୁ ବଢ଼ିବାକୁ ଚିନ୍ତା କରିଥିଲେ ଜଗନମୋହନ। କିନ୍ତୁ ଜାତୀୟ କଂଗ୍ରେସ ଦଳ ଏଥିରେ ତାଙ୍କୁ କୌଣସି ସହାୟତା ପ୍ରଦାନ କଲେନି। ଏଥିପାଇଁ 2010ରେ ତାଙ୍କ ମା ବିଜୟଲକ୍ଷ୍ମୀ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ସହିତ ଦେଖା କରିବାକୁ ଦିଲ୍ଲୀ ଯାଇଥିଲେ। କିନ୍ତୁ ସୋନିଆ ଗାନ୍ଧୀ ତାଙ୍କ ସହ ଦେଖା କରିବାକୁ ବିଳମ୍ବ କଲେ। ଆଉ ଯେତେବେଳେ ସୋନିଆ ଗାନ୍ଧୀ ଆସିଲେ, ମାତ୍ର କିଛି ସମୟ ପରେ କହିଲେ, ନିଜ ପୁଅ ଜଗନମୋହନଙ୍କ ଦ୍ୱାରା ପରିଚାଳିତ ଉଦାରପୁର ଯାତ୍ରାକୁ ବନ୍ଦ କରିଦିଅ। ଏହି କଥା ବିଜୟ ଆମ୍ମାଙ୍କୁ ଜମାରୁ ବି ଭଲ ଲାଗିଲାନି। ସେପଟେ 2009ରେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ମୃତ୍ୟୁ ପରେ ଲୋକ ତାଙ୍କ ସହ ଏମିତି ଭାବାତ୍ମକ ଭାବେ ଯୋଡ଼ି ହୋଇଥିଲେ ଯେ କେତେ ଲୋକ ଆନ୍ଧ୍ରପ୍ରଦେଶରେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। ଏହାକୁ ଦେଖି ଜଗନମୋହନ ରେଡ୍ଡୀ ସେହି ଲୋକଙ୍କ ଘରକୁ ଯାଉଥିଲେ ଏବଂ ଯେଉଁମାନେ ଆତ୍ମହତ୍ୟା କରିଥିଲେ ତାଙ୍କ ପରିଜନମାନଙ୍କ ସହ ମିଶିଥିଲେ। ଏଥିପାଇଁ ଏହି ଯାତ୍ରାକୁ ଉଦାରପୁର ବୋଲି ନାମିତ କରିଥିଲେ। କିନ୍ତୁ କଂଗ୍ରେସକୁ ଲାଗୁଥିଲା ଜଗନମୋହନ ରେଡ୍ଡୀ ନିଜର ଏହି ଯାତ୍ରା ଜରିଆରେ ରାଜ୍ୟରେ ନିଜ ଜନ ଆଧାର ବୃଦ୍ଧି କରୁଛନ୍ତି। ଏହି କାରଣ ପାଇଁ ବିଜୟଲକ୍ଷ୍ମୀଙ୍କୁ ସୋନିଆ ଗାନ୍ଧୀ ଜଗନମୋହନ ରେଡ୍ଡୀଙ୍କର ଏହି ଯାତ୍ରାକୁ ବନ୍ଦ କରିବାକୁ କହିଥିଲେ। ଏକଥା ଜଗନମୋହନ ଜାଣିବା ପରେ ତାଙ୍କୁ ବହୁତ ଅପମାନ ଲାଗିଥିଲା, ଯେଉଁଥିପାଇଁ 2010 ନଭେମ୍ବର 29 ତାରିଖରେ ତାଙ୍କ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସବୁଦିନ ପାଇଁ କଂଗ୍ରେସ ଦଳ ଛାଡ଼ିଥିଲେ ଜଗନମୋହନ ରେଡ୍ଡୀ। ସେପଟେ 2011ରେ ତାଙ୍କ ମାଙ୍କ ସହ ମିଶି ୱାଇଏସ୍ଆର୍ କଂଗ୍ରେସ ଦଳ ଗଢ଼ିଥିଲେ ଜଗନମୋହନ, ଯେଉଁଥିରେ ତାଙ୍କୁ ସଭାପତି ରୂପେ ମନୋନୀତ କରାଗଲା। 2022 ମସିହାରେ ସିବିଆଇ ଦ୍ୱାରା ସେ ଗିରଫ ହୋଇଥିଲେ। ସେ ଜେଲରେ ଥିବାବେଳେ ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟ ହେବାର ପ୍ରସ୍ତାବକୁ ତୀବ୍ର ପ୍ରତିବାଦ କରିଥିଲେ। ତେବେ 2014 ନିର୍ବାଚନ ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସ ଦଳ ଅଧିକ ଭୋଟରେ ବିଜୟ ହେବାର ପୂର୍ବାନୁମାନ ରହିଥିଲା ମଧ୍ୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ଏକ ପଦଯାତ୍ରା ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କ ସହ ମିଶିଲେ ଜଗନମୋହନ। ଏହି ପଦଯାତ୍ରାର ଏମିତି ପ୍ରଭାବ ପଡ଼ିଲା ଯେ ପୁରା ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡୀଙ୍କର ସହ ଯୋଡ଼ି ହୋଇଗଲା, ଯେଉଁଥିପାଇଁ 2019 ମସିହାରେ ହୋଇଥିବା ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ଦଳ 175 ସିଟ୍ରୁ 151ଟି ସିଟ୍ ହାତେଇ ବିପୁଳ ବିଜୟ ହାସଲ କରିଥିଲା। ସେହିପରି 25ଟି ସାଂସଦ ପଦବୀରୁ 22ଟିରେ ବାଜିମାତ କରିଥିଲେ ଜଗନମୋହନ। ଏହାପରେ ମୁଖ୍ୟମନ୍ତ୍ରୀ ରୂପେ ପଦ ଗ୍ରହଣ କରିଥିଲେ ୱାଇଏସ୍ ଜଗନମୋହନ ରେଡ୍ଡୀ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।